ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଜହ୍ନିର ଏକ ସୁନ୍ଦର ରେସିପି ନେଇ ଆସିଛି। ଆପଣମାନେ ନିଶ୍ଚିନ୍ତ ଭାବେ କରିବେ, ଦେଖିବେ କେତେବେଳେ ଭାତ ହଉ କି ରୁଟି ପ୍ଲେଟ୍ରୁ ସରିଯିବ, ଆପଣମାନେ ଜମାରୁ ବି ଜାଣିପାରିବେନି। ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ କ'ଣ କରିଛି, ଗୋଟେ ଛୋଟ ଚାମଚ ନେଇଛି। ଦେଖିପାରୁଥିବେ ତାର ସାଇଜ୍ କେତେ ଛୋଟ ଅଛି। ତ ନେଲା ପରେ କିଛି ବୁଟ ଡାଲି ନେଉଛି। ବୁଟ ଡାଲି ଏଠି ମୁଁ 2 ଚାମଚ ନେଇଛି। 2 ଚାମଚ ନେଲା ପରେ ତା ପାଣି ମିଶାଇ ଦେଉଛି। ପାଣି ମିଶାଇ ନେଲା ପରେ ଆମେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତା ଏପଟରେ ଆମେ କ'ଣ କରିବା, ଜହ୍ନି ନେଇଛି କିଛି। ଜହ୍ନିକୁ ପ୍ରଥମେ ଚୋପା ଛଡ଼େଇକି, ଭଲ ଭାବରେ ଚୋପା ଛଡ଼େଇକି ଆମେ କାଟି ନେବା। ଆଉ ଟିକେ ବଡ଼ ବଡ଼ କରି କାଟିବେ, ଯେହେତୁ ଜହ୍ନି ନରମ ହେଇଥାଏ, ସେଥିପାଇଁ ଟିକେ ବଡ଼ ବଡ଼ କରି। ଦେଖନ୍ତୁ ମୁଁ କିପରି ଭାବରେ କାଟୁଛି, ସେଇ ଟାଇପ୍ର କରିକି ହିଁ କାଟିବେ। ଆଉ ସେମିତି କାଟିଲେ ଭଲ ରହିବ ବି, ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କିଭଳି ଭାବରେ ବଡ଼ ବଡ଼ କରି କାଟିଛି, ମୁଁ ମଝିରୁ ଫାଳ କରି କାଟିନି। ତାପରେ କ'ଣ କରିବା, ଆଳୁ ମଧ୍ୟ କାଟି ନେଇଛି। ଦୁଇଟି ଆଳୁ ନେଇଛି। ସେଠି କାଟି ନେଲା ପରେ ମସଲା ପ୍ରସ୍ତୁତ କରିବା। ମସଲାରେ ନେଇଛି ରସୁଣ ଗୋଟେ, ପିଆଜ, ଜିରା ଗୋଟେ ଚାମଚ ଆଉ ସୋରିଷ ଗୋଟେ ଚାମଚ। ନେଲା ପରେ ଅଳ୍ପ ଟିକେ ପାଣି ମିଶାଇକି ଦେଖନ୍ତୁ କିପରି ଭାବରେ ମୁଁ ପେଷ୍ଟଟି ବନେଇ ନେଇଛି। ତାପରେ କଢ଼େଇ ବସେଇ ଦେବେ। କଢ଼େଇ ବସେଇଲା ପରେ ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ତେଲ ଦେଲା ପରେ ଯେତେବେଳେ ତେଲ ଗରମ ହେଇଯିବ, ତାପରେ ଆମେ ଦେଇଦେବା ଜହ୍ନି ଆଉ ଆଳୁ। ସେଇଟାକୁ ଦେଲା ପରେ ଦେଇଦେବା ଲୁଣ ଆଉ ହଳଦୀ। ଲୁଣ ସ୍ୱାଦ ଅନୁସାରେ ଏଇଠି ଦେଇଦେବେ। ପରିବା ସନ୍ତୁଳିଲା ଟାଇମ୍ରେ ଲୁଣ ଦେଲେ ସବୁ ପରିବାରେ ଭଲ ଭାବରେ ଲୁଣ ପଶିଯାଏ। ତ ଦେଇଦେଲା ପରେ କ'ଣ କରିବେ ନା, ତାକୁ ଭଲ ଭାବରେ ମିଶାଇ ନେଇକି ଘୋଡ଼େଇ ଦେବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ହୋଇଗଲାଣି, ତ ଏବେ ମୁଁ ଢାଙ୍କଣା ଖୋଲୁଛି। ଖୋଲିଲା ପରେ ଆମେ ଏହାକୁ ମିଶାଇ ନେବା। ଆଉ ଟିକେ ଏପଟ ସେପଟ କରିନେଲା ପରେ ଦେଇଦେବା ଯେଉଁ ବୁଟ ଡାଲି ରଖିଥିଲେ, ତାକୁ ଧୋଇକି ଭଲ ଭାବରେ ଏଇଠି ଆମେ ଦେଇଦେବା। ଆଉ ଯେଉଁ ମସଲା ବି ବନେଇକି ରଖିଥିଲେ, ସେଇ ମସଲାଟିକୁ ଆଡ଼୍ କରିଦେବା। କଟାଯାଇଥିବା ଗୋଟେ ବିଲାତିକୁ ଏଇଠି ଦେଇଦେବା। ଦେଇଦେଲା ପରେ ସବୁକୁ ଆମେ ମିଶାଇ ନେବା। ମିଶାଇ ନେଇକି ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ତାକୁ ଭଲ ଭାବରେ କଷି ନେଉଥିବା। ମସଲାର କଞ୍ଚା ବାସ୍ନା ଯିବା ପରେ ଯେଉଁ ବାଟଣ ବାଟିଥିଲେ ଗ୍ରାଇଣ୍ଡର ଜାର୍ରେ, ଅଳ୍ପ ଟିକେ ପାଣି ଦେଇକି ମୁଁ ଦେଇଦେଇଛି। ତାପରେ ତାକୁ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଫୁଟେଇ ନେବା। ଅଧିକା ପାଣି ଦେବେ ନାହିଁ, ଖାଇବାକୁ ଭଲ ଲାଗିବନି। ଏମିତି କରିକି ନିଶ୍ଚିନ୍ତ ଘରେ ଖାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ରହୁଛି, ବାଏ, ନମସ୍କାର।